ଚା ଖଟିରେ ଚାଲିଥିଲା ଚୋରା ପୀରତି, ତା ପୁଣି ଜଣେ ପୋଲିସ ଆଇଆଇସି ଓ ଦାଦନ ସର୍ଦ୍ଦାରଙ୍କ ଭିତରେ। ଧଳା ସାର୍ଟ ପିନ୍ଧିଥିବା ଏ ଦୁଇ ଜଣ ହେଉଛନ୍ତି ଦାଦନ ସର୍ଦ୍ଦାର, ଆଉ ନୀଳ ଚେକ୍ ହାଫ୍ ସାର୍ଟ ପିନ୍ଧିଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ପାଟନାଗଡ଼ ଥାନା ଅଧିକାରୀ ହରିବନ୍ଧୁ ଗଡ଼ତିଆ। କଣ୍ଟାବାଞ୍ଜି ସହରର ଏକ ଚା ଦୋକାନରେ ଦୁଇ ଜଣ ଦାଦନ ସର୍ଦ୍ଦାର ଶ୍ରୀଧର କୁମ୍ଭାର ଓ ସୁଶାନ୍ତ ପାତ୍ରଙ୍କ ସହ ଚା ପିଇ ଚର୍ଚ୍ଚାରେ ବ୍ୟସ୍ତ ଥିଲେ ପୋଲିସ ବାବୁ, ଯାହାର ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଆଉ ଘଟଣା ପରେ ପ୍ରତିକ୍ରିୟା ରଖିଛନ୍ତି ଦାଦନ ସର୍ଦ୍ଦାର ଶ୍ରୀଧର।
ଆମର୍ ସାଙ୍ଗେ ଆଇସି ତ ନେଇ ପିଇ ସାହେବ୍। ମୁଇଁ ଯାଇଥିଲି ସୁଶାନ୍ତ ପାତ୍ରଙ୍କର ଘରକେ, ସେ ବି ମୋର୍ କ୍ଲୋଜ୍ ଆଏ। ଆର୍ ଆମେ ବି କଣ୍ଟାବାଞ୍ଜିକେ ଯାଇଥିଲୁ। କଣ୍ଟାବାଞ୍ଜିକେ ଯିବାର ଉତ୍ତାର ଟାଇମ୍କେ ସୁଶାନ୍ତ ବୋଇଲେ, ହେତେ ଦିନୁ ଆସିଛ, ଚାଲ ଚାହା ପିଇମା ବୋଇଲେ। ତାପରେ ସୁଶାନ୍ତ ଆର୍ ମୁଇଁ ଚାହା ଦୋକାନେ ଥିଲୁ। ଆଉ ପାଟଣାଗଡ଼ ଆଇସି ସାର୍ ସେ ସୁରେଶ ରାଓ ବୋଲିକରି ଜଣେ ଲେବର କଣ୍ଟ୍ରାକ୍ଟର ଅଛନ୍, ସେ କାଣା ଗୁଟେ ତାଙ୍କର କଦଲୀ ମୁଣ୍ଡାରେ ତାଙ୍କର କାଣା ଗୁଟେ ଡିଷ୍ଟର୍ବ ଅଛେ ଯେ ସେଥିର୍ ବାବଦରେ ଆମ୍କେ ପଚରାଲେ। ଆମେ ନମସ୍କାର କଲା ଉତ୍ତାରୁ ସେ ପଚରାଲେ ଯେ ତାର୍ ପତାପୁତି ପାଇବ କାଁ, ସେ ତମର୍ ଏରିଆ ଉରି ଦେଶ କାଁ, ତମେ ବି କଣ୍ଟ୍ରାକ୍ଟର କାଁ ଯେ ବୋଲି ଆମ୍କେ ଇନକ୍ୱାରି କଲେ। ତ ଆମେ ବୋଇଲୁ, ହଁ ଆଜ୍ଞା, ଆମେ ବି କଣ୍ଟ୍ରାକ୍ଟର, ବାକି ଆମେ ଲାଇସେନ୍ସ ଅଛି, ଲାଇସେନ୍ସ ହୋଲ୍ଡର ଆଉ ସବୁ ମୁଭମେଣ୍ଟ ଅର୍ଡ଼ର ବାହାରି କରି ଏକା ଆମେ ନେଇଯାଏସୁଁ ଯେନ୍ ଯେତେ ଦଉଛୁଁ। ସେ ଆମେ ବୋଇଲୁ, ଆମେ ତାର୍ ନମ୍ବର ନେଇ ରଖି କି ଆମେ ତଥାପି ବି ଦେଖମୁ, ଚେଷ୍ଟା କର୍ମୁ ବୋଇଲୁ। ଏତ୍କି କଥାରେ ଆଜ୍ଞା ସେ ଆଜ୍ଞା ଆଇସି ସାର୍ ଗଲେ ତାଙ୍କର୍ ରାସ୍ତାରେ, ଆମେ ରହିଗଲୁ ଆମର୍ ରାସ୍ତାରେ। ତାପରେ ସୁଶାନ୍ତଙ୍କର ଘରକେ ମୁଇଁ ଗଲି, ସୁଶାନ୍ତକୁ ଛାଡ଼ି ଦେଇକରି ମୁଇଁ ଫେର୍ ମୋର୍ ଘରକେ ଆସିଲି ସାର୍। କଥା ଏତ୍କି ନ, ଆଉ ଅନ୍ୟ କଥା କୌଣସିଟା ନାଇଁ।
ଦାଦନଗଡ଼ ଭାବେ ବଦନାମ ରହିଛି କଣ୍ଟାବାଞ୍ଜି ଜିଲ୍ଲା। ଦୈନିକ ବହୁ ଶ୍ରମିକ ଦାଦନ ଖଟିବାକୁ ପରିବାର ସହ ବାହାର ରାଜ୍ୟକୁ ଚାଲିଯାଉଛନ୍ତି। ଦଲାଲମାନେ ତାଙ୍କୁ ବେଆଇନ ଭାବେ ଟ୍ରେନ୍ ଯୋଗେ ଚାଲାଣ କରୁଛନ୍ତି। ହେଲେ ଏଥିପ୍ରତି କୌଣସି ପୋଲିସ ଅଧିକାରୀଙ୍କ ନଜର ପଡୁନାହିଁ। ଦାଦନ ଖଟିବାକୁ ଯାଇ କିଛି ଯୁବକ ଶବ ହୋଇ ଫେରୁଛନ୍ତି ତ ଅନେକ ଯୁବକ ନିଖୋଜ ହୋଇଯାଉଛନ୍ତି। ଏଇ ଯେପରି ଦାଦନ ଖଟିବାକୁ ଯାଇଥିବା ପୁଅର ପତ୍ତା ମିଳୁନଥିବା ଅଭିଯୋଗ କରିଛନ୍ତି ପଦ୍ମା ସେଠ। ଏଥିପାଇଁ ସେ ଦାଦନ ସର୍ଦ୍ଦାର ସୁଶାନ୍ତ ପାତ୍ରଙ୍କୁ ଦାୟୀ କରିଛନ୍ତି। ଏନେଇ ପୋଲିସକୁ କହି କହି ନୟାନ୍ତ ହୋଇଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ମୁଇଁ ବାହାଲ ଥାନାକେ ଗନି, କଣ୍ଟାବାଞ୍ଜି ପୋଲିସ ଥାନା ଗନି, ବଲାଙ୍ଗୀର ବି ଗନି, ବଲାଙ୍ଗୀର ସେ ଅଫିସର ନିକେ ଗନି, ତିନି ଠାନ୍କେ ଚାରି ଠାନ୍କେ ଗନି। ମୋର୍ ପୁଅ ଗଲା ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନୁ ମୋର୍ ପୁଅ ମୋତେ ଫୋନ୍ କଲାର ସେ ଦିନୁ ନି କରବାର୍। ସବକ ଠାନ୍କେ ଯାଇ ଯାଇ କରି ହାରିଗନି ନ। ଏତେ ଦିନ ହେଲା ନ, କେନ୍ ସରକାର ବି ଶୁନବାର୍ ନି, କିଛି ନି। ମୋର୍ ପୁଅର୍ କଥା କି ନୁରି ଦିଅ, ଆନି ଦିଅ ବୋଲିକରି କହେନି, କେନ୍ ବି ନୁରି ଦେଲେନି, ଆନି ଦେଲେନି। ମୋର୍ ପୁଅକେ କେନେ ରହିଲା କେନେ ନି। ମୁଇଁ ରାଣୀ ମେହେଜି କେତେ ଦୂର ଗନି ଆରୁ ଚୁପ୍ ପଡ଼ିଛେ। ଏତ୍କି ଦିନ ହେଲାନ କେନ୍ ବି ମତେ ଖୋଜି କରି ଆନି ଦେବାର୍ ନି, କିଛି ନି। ଆରୁ କାଣା ଯେ ସୁଶାନ୍ତ ପାତ୍ରକେ ବି ଯାଇକରି କହି କହି ହାରିଗନି। ଏତ୍କି ଦିନ ହେଲାନ ସୁଶାନ୍ତ ପାତ୍ର ବି ମୋର୍ ପୁଅକେ ଖୋଜି ନି ଦେବାର୍ କି ନୁରି ନି ଦେବାର୍ କି କିଛି କଥା ନି କହବାର୍ ମତେ। ମୁଇଁ ନୂଆ ସରକାରକେ କହୁଛେ, ମୋର୍ ପୁଅକେ ଯେନ ଅଛେ ନୁରି ଖୋଜି କରି ଆନି ଦିଅନ୍। ଆରୁ ସୁଶାନ୍ତ ପାତ୍ର ତ ପୋଲିସ ମାନଙ୍କ ଠାନେ ଯାଇକରି ଚାହା ପାନ୍ ପିଇ କରି ବୁଲୁଛେ, ଖେଲୁଛେ ଆରାମସେ, ଆର୍ ଗାଡ଼ି ଥି ବୁଲୁଛେ। ମୋର୍ ପୁଅ ଗରିବ ଲୋକ ନିଜେ, ମୋର୍ ପୁଅର କଥା କିଛି ନି କହବାର୍। ସବକେ କାଣା ଦେଲା, କେନ୍ତା କରିଦେଲା ଯେ ପୋଲିସ ବାଲେ ବି ମୋର କିଛି କଥାବାର୍ତ୍ତା ନି ଶୁନଲେ ନା। ମୁଁ ରାଣୀ ମେହେଜି, ମୋର୍ ପୁଅ କେହି ଗଲା, କେନେ ରହିଲା, 2 ବରଷ ହେଇଯାଉଛେ ନା, କିଛି ମୋର୍ ପୁଅର କଥାବାର୍ତ୍ତା ନି ଜାନନି। ମୁଁ ନୂଆ ସରକାରକେ ଅନୁରୋଧ କରି କରି କହୁଛେ, ମୋର୍ ପୁଅ ଯେନେ ଅଛେ, ଯେନ୍ତା ଅଛେ, ସବୁ ଖୋଜି ଆନି।
ଦାଦନ ସର୍ଦ୍ଦାରଙ୍କ ସହ ଆଇଆଇସି ବାବୁଙ୍କ ଚା ଖଟି ଫଟୋ ଭାଇରାଲ ହେବା ପରେ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଛି। ପୋଲିସ ସହ ଭିତିରି ବୁଝାମଣାରେ ଦାଦନ ଚାଲାଣ ହେଉଥିବା ନେଇ ଆସିଛି କଡ଼ା ଅଭିଯୋଗ।
କଣ୍ଟାବାଞ୍ଜିରେ ଯେନ୍ ଦାଦନ ଚଲାନ ହଉଛେ, ଏଥିର୍ ଲାଗି ପୁଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସାମିଲ ଅଛନ୍। ସେଥିର୍ ଲାଗି ଟିଟଲା।
ପାଟନାଗଡ଼, ବେଲପଡ଼ା, ସିନାପାଲି, ଖଡ଼ିଆର ଆଦି ଅଞ୍ଚଳରୁ ବହୁ ମାତ୍ରାରେ ଲେବର ଚଲାନ ହଉଛନ୍। ଆର୍ କଣ୍ଟାବାଞ୍ଜି ହଉଛି ତାର ପେଣ୍ଠସ୍ଥଳୀ। ଏନର ଯେନ୍ ପୁଲିସ କର୍ମୀ ମାନେ, ପୁଲିସ ଅଧିକାରୀ ମାନେ ସେନେ କଣ୍ଟାବାଞ୍ଜିରେ ଆସିକରି ଲେବର ସର୍ଦ୍ଦାର ମାନଙ୍କ ସାଙ୍ଗେ ଡିଲ୍ କରୁଛନ୍। ଏନେ ଏବେ ଗୋଟେ କଣ୍ଟାବାଞ୍ଜିର ଗୋଟେ ଚାହା ଦୋକାନରେ ପାଟନାଗଡ଼ IIC ର ଫଟୋ ଗୋଟେ ଦେଖବାକେ ମିଲୁଛି। ସେନେ ଲେବର ସର୍ଦ୍ଦାର ମାନଙ୍କର ସାଙ୍ଗେ କେନ୍ ପ୍ରକାର ଡିଲ୍ କରୁଛନ୍, ସେଟା ତାଙ୍କର ଫଟୋରେ ଜଣା ପଡୁଛି। ତ ଏନ୍ତା ହେଇକରି ଲେବର ଚଲାନ ହଉଛି। ପ୍ରଶାସନ, ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ମିଶିକରି ଲେବର ଚଲାନକେ ଗୋଟେ ଇଣ୍ଡଷ୍ଟ୍ରି ଭାବିଛନ୍।
କଥାରେ ନାହିଁ, ବାଡ଼ ଯଦି ଫସଲ ଖାଏ ତୁ ଗୁହାରି କରିବୁ କାହାକୁ? ବେଆଇନ ଦାଦନ ଚାଲାଣ ପାଇଁ ସଜାଗ ପୋଲିସ ବାବୁ ଯଦି ଅଭିଯୁକ୍ତ ସର୍ଦ୍ଦାରଙ୍କ ସହିତ ଚା ଖଟିରେ ଗରମ ଚାର ମଜା ନିଅନ୍ତି। ଏବେ ଭାଇରାଲ ଚା ଖଟିର ଚୋରା ପୀରତି। କଣ୍ଟାବାଞ୍ଜିରୁ ଅନ୍ତିମ, ପାଟନାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।